ପୁଅ ଟିକେ ପଛ, ପୁଅ ପଛକୁ ଆସେ, ପୁଅ ପଛକୁ ଆସେ, ପୁଅ ପଛକୁ ପଳେଇଆ। ମୁନା ନେଇଯା, ମୁନା ନେଇଯା, ମୁନା ଯା ପଟ ଆଜ୍ଞା।
ଏବଂ ସବୁବେଳେ ସଂକୀର୍ତ୍ତନର କାର୍ଯ୍ୟ ଜାରି ରଖିଥାଏ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ମାନେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସଂକୀର୍ତ୍ତନଟି ଆମର ସର୍ବପ୍ରଥମେ ରହିଥାଏ। ଆମ ଭାଇମାନେ ଛୋଟ ଛୋଟ ପିଲାଙ୍କଠୁ ନେଇ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୁଅନ୍ତି ଏବଂ ଆଜି ମଧ୍ୟ ଏଠାରେ ସମସ୍ତେ ସାମିଲ ରହିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରିବି ଏମିତି ଆମର ଏ ସଂକୀର୍ତ୍ତନ ସଦାବେଳେ ଜାରି ଜାରି ରହିଥାଉ ଏବଂ ପ୍ରତିବର୍ଷ ଭଳି ଯେମିତି ଆହୁରି ୟାଠୁ ଅଧିକ ହଉ। ଏବଂ ମୁଁ ବିଧାୟକ ହିସାବରେ ନିଶ୍ଚିତ ଆପଣଙ୍କ ସହିତ ଅଛି। ଯେତେବେଳେ ଆପଣ ସହଯୋଗ ବା ଯେତେବେଳେ ଯେକୌଣସି ଆବଶ୍ୟକ କରିବେ, ମୁଁ ସଦାବେଳେ ଆପଣଙ୍କ ସହିତ ଅଛି। ମୋ ଦ୍ୱାରା ଯାହା ହେଇପାରିବ, ମୁଁ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବି। ଧନ୍ୟବାଦ।
ମାନେ ଏଇଟା
ଏଠି ବାଉନ ମଣ୍ଡଳୀର ପ୍ରାୟ ପ୍ରତ୍ୟେକ ବର୍ଷ ସଂକୀର୍ତ୍ତନ ଏଠାରେ ଏଇଟା 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠାରେ ଅନୁଷ୍ଠିତ ହୋଇଛି ଏବଂ ସଦାବେଳେ ପ୍ରାୟ ଏଠାରେ ହୁଏ ପ୍ରତିବର୍ଷ। ଏବେ ଏଟା 25ତମ ବାର୍ଷିକ ଉତ୍ସବ। ନିଶ୍ଚିନ୍ତ ଭାବରେ ଏଠାରେ ସମସ୍ତେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାୟ ସମସ୍ତେ ଏଠାରେ ସାମିଲ ହୁଅନ୍ତି। ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତ ଛୋଟ ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସଂକୀର୍ତ୍ତନରେ ସାମିଲ ହୁଅନ୍ତି। ସେଥିପାଇଁ ଆମର ପରମ୍ପରା, ଆମର ସଂସ୍କୃତି ବଜାୟ ରଖିଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ଭୁବନେଶ୍ୱରରେ ବାସୀ। ଯେତେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗଲେ ମଧ୍ୟ ଆମ ସଭ୍ୟତା, ଆମ ସଂସ୍କୃତି ଆମର ଏଇ ସଂକୀର୍ତ୍ତନ ମାଧ୍ୟମରେ ବଜାୟ ରଖିଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ଆମର ଏଇ ବାଉନ ମଣ୍ଡଳୀର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟବୃନ୍ଦଙ୍କୁ। ଧନ୍ୟବାଦ।
ନା ଅନମ ଚରଣ ଦାସ।
କ'ଣ କହିବେ, ଏ ଯେଉଁ 25ତମ ବାର୍ଷିକ ସଂକୀର୍ତ୍ତନ ମହୋତ୍ସବରେ ଆପଣଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଯାଇଛି, କେତେ ଖୁସି ଅଛନ୍ତି ଆଉ କେତେ ଆପଣେଇଛନ୍ତି?
ମୁଁ ବହୁତ ଖୁସି ଅଛି। ଯାହା ହଉ, ଏ ଯେଉଁ 52 ମଣ୍ଡଳର ମୁଁ ହେଉଛି ପ୍ରଥମ ପୁରୋଧା, ୟାକୁ ମୁଁ ଆରମ୍ଭ କରିଥିଲି। ତାପରେ ମୁଁ ଜଣେ ଓଡ଼ିଶୀ ସଂକୀର୍ତ୍ତନର ଗୁରୁ। ମୁଁ 52 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳ ଶିଖିଛି। ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ସଂକୀର୍ତ୍ତନ କେମିତି ଉଜ୍ଜୀବିତ ହେବ, ସେଥିପାଇଁ ମୁଁ ସଦାବେଳେ ରହିଛି।
ଆଧୁନିକ ଯୁଗରେ ସଂକୀର୍ତ୍ତନ ପ୍ରତି କାହିଁକି ଆକୃଷ୍ଟ ହେବେ?
ଭଗବତ ଚେତନା ଯଦି ଯାହାର ନ ରହିବ, ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଇଏ ଆଜ୍ଞା ଧ୍ୱଂସ ହେଇଯିବ ଇଏ ସମାଜ। ତେଣୁକରି ଭଗବାନଙ୍କର ପାଦପଦ୍ମରେ ଯେଉଁମାନେ ରହିବେ, ସେଇମାନେ ହିଁ ଏ ଭବ ସଂସାରରୁ ଉଦ୍ଧାର ଲାଭ କରିବେ।
ଏ ଯେଉଁ ମୋବାଇଲ ଯୁଗରେ, ଆଧୁନିକ ଯୁଗରେ ଏ ଯେଉଁ ନୂତନ ଯୁବପିଢ଼ିମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ?
ସେମାନେ ଯାହା କରିବା ସହିତ ଭଗବତ ଚେତନା ଆଉ ରଖନ୍ତୁ ହୃଦୟରେ, ବାପା ମାଆଙ୍କ ସେବା କରନ୍ତୁ, ଗୁରୁ ଗୁରୁଜନମାନଙ୍କୁ ମାନନ୍ତୁ, ଚାହିଁଲେ ଭଗବତ ଚେତନା ପାଇ ସେମାନଙ୍କର ରହୁ ସମୟ ସେ ବାବଦରେ କିଛି ଦିଅନ୍ତୁ।
ଆଜ୍ଞା, ଅର୍ଜୁନ ପରିଡ଼ା।
କୋଉଠୁ ଆସିଥିଲେ?
ଇଞ୍ଜଣା।
କ'ଣ କହିବେ, ଏଠି କେତେ ବର୍ଷ ଧରି ସଂକୀର୍ତ୍ତନ ମଣ୍ଡଳୀ ଆପଣ ଦେଖି ଆସିଲେଣି?
ଏଥିରେ ତ 25 ବର୍ଷ ହେଲା ମୁଁ ଏଠି ଅନୁଦାନ ମୋର ରହିଛି ଆଉ ମହାମଣ୍ଡଳ ଗଢ଼ା ହେବାରୁ ଆଉ।
କ'ଣ କହିବେ, ଯେଉଁ 25 ବର୍ଷ ପୂର୍ବରୁ ସଂକୀର୍ତ୍ତନ ମଣ୍ଡଳୀ କେମିତି ଥିଲା, ଏବେ କେମିତି କ'ଣ ଚାଲିଛି ତାର?
ଆମେ ଥିଲୁ ଠାକୁର ଓଲେଇରେ, ଏଠି ଆମ ନୂଆ କଲୁ, ଭଲ ଚାଲିଛି ଆମର ଆଉ।
ନଳିନୀ କୁମାର ସ୍ୱାଇଁ, ମୁଁ ଶ୍ରୀ ଲକ୍ଷେଶ୍ଵର ମହାଦେବ ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳୀର ମହନ୍ତ।
ସାର୍, କ'ଣ କହିବେ, ଏଠି କେତେ ବର୍ଷ ଧରି ଯେଉଁ ଏ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଜାରି ରହିଲା?
ଆଜକୁ 2000 ମସିହାରେ ଆମର ଆରମ୍ଭ ହୋଇଥିଲା। ଆମର 24 ପୁରିକି 25 ବର୍ଷକୁ ପାଦାର୍ପଣ କରିଛି। ତେଣୁ 25 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ। ଆମର ସଂକୀର୍ତ୍ତନ ଯେଉଁ ସମୟରେ ବୁଡ଼ି ଯାଉଥିଲା, ଆମେ ତାକୁ ଜୀବିତ ରଖିବା ପାଇଁ ବହୁ ଚେଷ୍ଟା କରିକି ବହୁ ଘାତ ପ୍ରତିଘାତ ଭିତରେ ଗତି କରୁଛୁ। ଯେଉଁ ଜାଗାରେ ସଂକୀର୍ତ୍ତନ ନାହିଁ, ସେ ଜାଗାରେ କେମିତି ସଂକୀର୍ତ୍ତନ ହେବ, ଆମର ଆସନ୍ତା ପିଢ଼ିମାନଙ୍କୁ ଉତ୍ସାହିତ କରୁଛୁ। ପ୍ରତି ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ତା ଦେହରେ ନିଯୁକ୍ତି କରୁଛୁ। କାହିଁକି ନା ଆମର ସଂକୀର୍ତ୍ତନ ଏଭଳି ଗୋଟେ ଜିନିଷ, ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ସଂକୀର୍ତ୍ତନର ଆଦର, ସବୁଠିର ଆବଶ୍ୟକତା ଅଛି। ଏବଂ ଆମର ଏ ଓଡ଼ିଶୀ ସଂକୀର୍ତ୍ତନ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର କଳା। କାହିଁକି ଆମର ଚୈତନ୍ୟ ମହାପ୍ରଭୁ ଆସିବା ପୂର୍ବରୁ ଆମ ଓଡ଼ିଶୀ ସଂକୀର୍ତ୍ତନ ଥିଲା, ଜଗନ୍ନାଥ ମହାପ୍ରଭୁଙ୍କର ଓଡ଼ିଶୀ ସଂକୀର୍ତ୍ତନ ଥିଲା। ତେଣୁ ଏହାକୁ ବଞ୍ଚେଇ ରଖିବା ପାଇଁ ଆମର ଚେଷ୍ଟା, ନିମିତ୍ତ ମାତ୍ର ଚେଷ୍ଟା ଚାଲିଛି। ଆଉ ସମସ୍ତଙ୍କର ସହଯୋଗରେ, 52 ଖଣ୍ଡ ଗାଁର ସହଯୋଗରେ ଏ ଚେଷ୍ଟା ଆଜିକି 25 ବର୍ଷ ହେଲାଣି ଚାଲୁଅଛି।
ପବିତ୍ର ମୋହନ ସ୍ୱାଇଁ।
52 ମଣ୍ଡଳର ଉପଦେଷ୍ଟା ଅଛି ସଂକୀର୍ତ୍ତନ।
କହିବେ, ଯେଉଁ ସଂକୀର୍ତ୍ତନ ମଣ୍ଡଳୀ କରିବାର ଉଦ୍ଦେଶ୍ୟ କ'ଣ ରହିଛି ଆଉ ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆଜ୍ଞା, ସଂକୀର୍ତ୍ତନ ବୁଡ଼ି ବୁଡ଼ି ଯାଉଥିବା ବେଳେ ଏ 52 ମଣ୍ଡଳ ବା ଓଡ଼ିଶାରେ ଯେଉଁ ସଂକୀର୍ତ୍ତନ ମଣ୍ଡଳମାନେ ଅଛନ୍ତି, ସେମାନେ କଳାକାରକୁ ବଞ୍ଚେଇ ରଖିବା ପାଇଁ ଏ ପ୍ରୟାସ ଜାରି ରଖିଛନ୍ତି। ଏଇଟା ଆମର 25 ବର୍ଷ ପୂର୍ତ୍ତି। ଯାହା ହେଉ, ଆଜି ବହୁତ ଲୋକଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଅନ୍ୟାନ୍ୟ କଳାକାର ପ୍ରେମୀମାନେ ଏଠି ଆସି ଉପସ୍ଥିତ ରହୁଛନ୍ତି। ଯାହା ହେଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆମର କଳାକାର ଭତ୍ତା କିଛି ପାଇଛନ୍ତି, ଆଉ କିଛି କଳାକାର ମଧ୍ୟ ତାଙ୍କ ଭତ୍ତା ପାଇବା ପାଇଁ ଜାରି ରହିଛି। ଯାହା ହେଉ, ଏ କଳାକାର ଜିନିଷଟାକୁ ବଞ୍ଚେଇ ରଖିବା ପାଇଁ ସଂକୀର୍ତ୍ତନର ଗୋଟେ ପ୍ରୟାସ ତିଆରି ହେଇଛି।
ଯୁଧିଷ୍ଠିର ପରିଜା, ଆମ ଘର ହେଉଛି ଜଗନ୍ନାଥପୁର।
ସାର୍, କ'ଣ କହିବେ, ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀକି ଆଧୁନିକ ଯୁଗରେ ଆପଣେଇବାର ମୂଳ ଲକ୍ଷ୍ୟ କ'ଣ ରହିଛି?
କହୁଛି, ପ୍ରଥମ ଏ ସଂଗଠନ ସମ୍ପର୍କରେ ଟିକେ ସୂଚନା ଦେବି। 2000 ମସିହାରେ ବିଭିନ୍ନ ଗ୍ରାମାଞ୍ଚଳରେ ସଂକୀର୍ତ୍ତନ ମଣ୍ଡଳ ସବୁ ଅଛି, ତାଙ୍କୁ ଏକାଠି କରି ଗୋଟିଏ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ମହାମଣ୍ଡଳୀ 52, ଅର୍ଥ 52ଟା କୀର୍ତ୍ତନ ମଣ୍ଡଳ ଏ ମହାସଂଘର ଅନ୍ତର୍ଭୁକ୍ତ। ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟାରେ ଏ ବାର୍ଷିକ ଉତ୍ସବ ପାଳନ କରାଯାଏ। ତାପରେ ବିଭିନ୍ନ ସ୍ଥାନରେ କୀର୍ତ୍ତନ ହେଇଥାଏ। ବର୍ତ୍ତମାନ ସଂକୀର୍ତ୍ତନର ଆବଶ୍ୟକତା ସମାଜ ପାଇଁ ଜରୁରୀ। କାହିଁକି? ଜନମାନସରେ ଆଧ୍ୟାତ୍ମିକ ଚିନ୍ତନ ସୃଷ୍ଟି କରାଇବା, ଐଶୀ ଚିନ୍ତା ଚେତନାରେ ଉଦ୍ବୁଦ୍ଧ କରାଇବା, ଭାଇଚାରା ସମ୍ପର୍କ ସୃଷ୍ଟି କରିବା। ଏହାଦ୍ୱାରା ହେବ କ'ଣ ନା ଶୃଙ୍ଖଳିତ ଜୀବନଚର୍ଯ୍ୟା, ସୁସ୍ଥ ପରିବାର ଗଠନ, ସୁସ୍ଥ ସମାଜ ଗଠନ, ଭାଇଚାରା ସମ୍ପର୍କ, ଏସବୁ ସମାଜରେ ପ୍ରତିଷ୍ଠା ହେଲେ ହୁଏତ ଭବିଷ୍ୟତରେ ଏ ଓଡ଼ିଶା କାହିଁ, ଭାରତବର୍ଷ ରାମରାଜ୍ୟରେ ପ୍ରତିଷ୍ଠା ହେବ। ତେଣୁ ସଂକୀର୍ତ୍ତନ ସମାଜର ଏକ ଅପରିହାର୍ଯ୍ୟ ଅଙ୍ଗ। ଏ ସଂକୀର୍ତ୍ତନକୁ ଚିରଞ୍ଜୀବୀ କରିବା ପାଇଁ ବହୁ ଲୋକଙ୍କର ପ୍ରେରଣା ଅଛି, ହାତ ବଢ଼େଇଛନ୍ତି। ତେଣୁ ଏଭଳି ମହୋତ୍ସବ ଭାଗ୍ୟରେ ଥିଲେ ମିଳେ। ପ୍ରତିବର୍ଷ ତ୍ରିବେଣୀରେ ଅନୁଷ୍ଠାନ ବାର୍ଷିକ ଉତ୍ସବ ପାଳନ କରେ।
ଆଉ ଗୋଟେ
ନାହିଁ, ଆପଣମାନେ ଦେଖନ୍ତୁ, ସମୟ ଥିଲା ଯେତେବେଳେ ସଂକୀର୍ତ୍ତନ, ପାଲା, ଘୋଡ଼ା ନାଚ ଏହା ପ୍ରତି ବିତୃଷ୍ଣା ଭାବ ଲୋକଙ୍କର ଥିଲା। ବର୍ତ୍ତମାନ ସମୟର ପରିବର୍ତ୍ତନ ହେଇଛି। ସମସ୍ତେ ଚାହୁଁଛନ୍ତି ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉ। ଲୋକମାନେ ସଚେତନ ହେଲେଣି। ଆମକୁ ଆଧ୍ୟାତ୍ମିକ ମାର୍ଗ ବ୍ୟତୀତ ଅନ୍ୟ ମାର୍ଗରେ ଜୀବନରେ ଶାନ୍ତି ମିଳିବ ନାହିଁ।
ମୁଁ ଲକ୍ଷ୍ମୀଧର ବେହେରା, ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ମହାମଣ୍ଡଳୀର ମୁଁ ଉପଦେଷ୍ଟା ଅଛି। ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ଭାବରେ କାର୍ଯ୍ୟ କରୁଛି।
ସାର୍, ହଜି ଯାଉଥିବା ପରମ୍ପରା ଏଥିପ୍ରତି ଯେଉଁ ସାହିତ୍ୟ ସଂସ୍କୃତି ଯେଉଁ ଆପଣଙ୍କର ଯେଉଁ ଅଛି, ସେ ଆପଣେଇ ନେଉଛନ୍ତି, ତା ବିଷୟରେ କ'ଣ କହିବେ?
ୟା ହେଉଛି ଲୋକେ ଆଗେ କର୍ମକ୍ଳାନ୍ତ ଜୀବନରେ ନିଜେ ଯେତେବେଳେ କର୍ମକ୍ଳାନ୍ତ ଜୀବନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶା ହେଉଛି କଳାର ରାଜ୍ୟ, ହେଉଛି ଓଡ଼ିଶା ଉତ୍କଳ କଳାର ରାଜ୍ୟ ହେଲା ଉତ୍କଳ। ଏ ଉତ୍କଳରେ ବହୁ ଲୋକକଳା ରହିଥିଲା ଏବଂ ଆଜି ଅଛି ମଧ୍ୟ। ଓଡ଼ିଶୀ ସଂକୀର୍ତ୍ତନ, ଚଇତି ଘୋଡ଼ା ନାଚ, ଖଞ୍ଜଣି ଭଜନ, ଲଉଡ଼ି ଖେଳ, ଗୋଟିପୁଅ ନାଚ, ଓଡ଼ିଶୀ, ଯେତେ ପ୍ରକାର ଲୋକକଳା ଏ ଉତ୍କଳ ମାଟିରୁ ହିଁ ସୃଷ୍ଟି ହେଇଥିଲା। ଦାସକାଠିଆ ଠାରୁ ଆରମ୍ଭ କରି ଧୁଡ଼ୁକି ନାଚ ପ୍ରତ୍ୟେକ ଇଏ ହେଇଥିଲା। କିନ୍ତୁ ଆଧୁନିକତାର ପ୍ରଭାବରେ ଇଏ କିଛିଟା କଳା ବର୍ତ୍ତମାନ ପାଇଁକି ସ୍ଥାଣୁ ହେଇଯାଇଛି। ତେଣୁ ସେ ଲୋକକଳାକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ଯୁବଗୋଷ୍ଠୀ ଉଦ୍ୟମ କରିଛନ୍ତି, କଳାକାରମାନେ ଉଦ୍ୟମ କରିଛନ୍ତି ଏବଂ ବିନା ସରକାରୀ ପ୍ରୋତ୍ସାହନରେ କୌଣସି କଳା ଉଜ୍ଜୀବିତ ହୋଇପାରିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ପ୍ରାଚୀନ ଲୋକକଳାକୁ ପୁଣି ପୁନର୍ଜୀବିତ କରି ଲୋକମାନଙ୍କ ଭିତରେ ଆଦୃତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଗୋଟିଏ ଓଡ଼ିଶୀ ସଂକୀର୍ତ୍ତନ, ଯାହାକି ଚୈତନ୍ୟ ଦେବଙ୍କର ଓଡ଼ିଶା ଆଗମନ ପୂର୍ବରୁ ଓଡ଼ିଶାରେ ଏଇଟା ପ୍ରଚଳିତ ଥିଲା ଏବଂ ଗୋଟେ ଲୋକ ଶିଶୁଟିଏ ଯେତେବେଳେ ଜନ୍ମ ହୁଏ, ତାର ଏକୋଇଶିଆ ରେ ମଧ୍ୟ ଓଡ଼ିଶୀ ସଂକୀର୍ତ୍ତନ ହୁଏ।
ତାର ଜନ୍ମଦିନ, ବାର୍ଷିକ ଜନ୍ମଦିନରେ ଓଡ଼ିଶୀ ସଂକୀର୍ତ୍ତନ ହୁଏ ଏବଂ ତାର ବିବାହ ବେଳକୁ ମଧ୍ୟ ଲୋକେ ଆଗେ ଓଡ଼ିଶୀ ସଂକୀର୍ତ୍ତନ କରୁଥିଲେ। ଏବଂ ଗୋଟେ ଲୋକ ଯେତେବେଳେ ମରିଯାଏ, ତାର ଶବ ଶୋଭାଯାତ୍ରାରେ ମଧ୍ୟ ଓଡ଼ିଶୀ ସଂକୀର୍ତ୍ତନ ଶୋଭାଯାତ୍ରା ଯାଏ ଏବଂ ତାର ଚତୁର୍ଦଶ ଦିବସରେ ମୋକ୍ଷ ସଂକୀର୍ତ୍ତନ ମଧ୍ୟ ହୁଏ ଏବଂ ତାର ବାର୍ଷିକ ଶ୍ରାଦ୍ଧ ଦିବସରେ ମଧ୍ୟ ସଂକୀର୍ତ୍ତନ ହୁଏ। ତେଣୁ ଓଡ଼ିଆମାନଙ୍କର ଜୀବନ ସହିତ ଓଡ଼ିଶୀ ସଂକୀର୍ତ୍ତନ ଜଡ଼ିତ ରହିଛି।
ଆମର ପ୍ରଭୁ ଲକ୍ଷେଶ୍ୱରଙ୍କର ଆଞ୍ଚଳିକ ସଂକୀର୍ତ୍ତନ ମହାସଂଘ ଯେଉଁଟା ରହିଛି ଓଡ଼ିଶା, ସେଠି ଏ ଯେଉଁ 52 ମଣ୍ଡଳ ସଂକୀର୍ତ୍ତନ ମହୋତ୍ସବ ଏଠି ହେଉଛି 25ତମ। ଏଠି ଯେଉଁଟା କହିଲେ, ଆଜିକାଲି ଇଣ୍ଟରନେଟ୍ ଯୁଗରେ ପିଲାମାନେ ସଂକୀର୍ତ୍ତନ ପ୍ରତି ଆଗ୍ରହ ପ୍ରକାଶ କରିବା ବହୁତ କଷ୍ଟ, କିନ୍ତୁ ଆମେ ଦେଖୁଛୁ ଏଠି ହାରାହାରି 9ଟି ଗ୍ରୁପ୍ ପିଲାମାନେ ସବୁ କିଛି ଟ୍ରେନିଂ ନେଇଗଲେଣି, କିଛି ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି, କିଛି ବର୍ତ୍ତମାନ ପରିବେଷଣ ମଧ୍ୟ କରୁଛନ୍ତି। ତ ପିଲାମାନଙ୍କର ଆଗ୍ରହ ଅଛି। ଏଇଟା ହେଉଛି ହରିନାମ। ହରିନାମର ଯିଏ ସେଥିରେ ମଜି ଯାଇଛି ଥରେ, ସେ ପିଲା ହେଉ ବୃଦ୍ଧ ହେଉ, ସେ ସମସ୍ତେ ସେଥିରେ ଖୁସିରେ ଅଛନ୍ତି। ଏବଂ ପିଲାମାନେ ବର୍ତ୍ତମାନ ଏଇଠି ମଧ୍ୟ ଛୋଟ ଛୋଟ ପିଲାମାନେ ସବୁ ଭାଗ ନେଇଛନ୍ତି।
ଦେଖିବା ଯେ ଗୋଟେ ନୂତନ ଯେଉଁ କହିଲେ ଛୋଟ ଛୋଟ ପିଲା ଯେଉଁ ଏଥିପ୍ରତି ଆପଣ ହେଉଛନ୍ତି, ଏ ଯେଉଁ ଛୋଟ ପିଲାଙ୍କ ପ୍ରତି କ'ଣ ଏମିତି ଯେଉଁ ଧର୍ମ ଆଧ୍ୟାତ୍ମିକ ଯେଉଁ ପରିବର୍ତ୍ତନ କରିବା, କାହିଁକି ଏ ପ୍ରତି ମନ ବଳଉଛି?
ନାଇଁ, ଛୋଟ ଛୋଟ ପିଲାମାନେ ସମସ୍ତେ ଯେ ଆଧ୍ୟାତ୍ମିକ ଗୋଟେ ସ୍ୱତନ୍ତ୍ର ଦିଗ, ସେଠି ଖାଲି ଛୋଟ ଛୋଟ ପିଲା କହିଲେ ଆମର ଝିଅ ପିଲା ମଧ୍ୟ ଆସି ଗାୟକ ହୋଇଛନ୍ତି, ଏଠିକି ମଧ୍ୟ ଆସୁଛନ୍ତି, ସବୁଆଡ଼େ ଯାଉଛନ୍ତି, ଆମେ ଦେଖୁଛୁ। ତେଣୁ ବହୁତ ବଢ଼ିଆ ଭାବରେ ତାଙ୍କର ନିଜସ୍ୱ ଆଗ୍ରହରେ ସେ ଆସୁଛନ୍ତି। ଏବଂ ବର୍ତ୍ତମାନ ସରକାର ଯେଉଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଳାକାରମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆମ ସଂସ୍କୃତିକି ରକ୍ଷା କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ନିଶ୍ଚିତ ତାଙ୍କ ସେଇ ସହଯୋଗରେ ଉତ୍ସାହିତ ହେଇ ପିଲାମାନେ ମଧ୍ୟ ଆସୁଛନ୍ତି। ଏଠି ଆମର ମାନ୍ୟବର ବିଧାୟକ ମଧ୍ୟ ଏଇ ଯେଉଁ କଳାକାରମାନଙ୍କ ଭତ୍ତା ପାଇଁ ପ୍ରୟାସ କରୁଛନ୍ତି ଏବଂ କଳାକାର ଭତ୍ତା ଏବେ ଦେଖୁଥିବେ ଖୁବ୍ ନିକଟରେ ଆହୁରି କଳାକାର ଭତ୍ତା ଆହୁରି ମଧ୍ୟ ବଢ଼ିଲାଣି। ତେଣୁ ଲୋକମାନେ ନିଶ୍ଚିତ ଉତ୍ସାହିତ ହେବେ।
ଯୁବପିଢ଼ି ପାଇଁ ମେସେଜ କ'ଣ ଯିବ?
ଯୁବପିଢ଼ିମାନେ ତ ନିଶ୍ଚିତ ଆମେ କହିବୁ ଯେ ସମସ୍ତେ ଆସ, ପ୍ରକୃତରେ ହରିନାମ ଯେଉଁଟା କହୁଛନ୍ତି ଏଇଟା ଛୋଟିଆ କଥା ନୁହେଁ। କାରଣ ଆମେ ଜାଣୁଛୁ ଯେତେବେଳେ ଛୋଟବେଳେ ପାଠ ପଢ଼ିବାକୁ ଅନାଗ୍ରହ ପ୍ରକାଶ କରୁ, ଆମ ବାପା ମାଆ ମାନେ ଆମକୁ ବାଧ୍ୟ କରନ୍ତି ପାଠ ପଢ଼ିବାକୁ। କିନ୍ତୁ ଏବେ ଆମେ ବୟସ ହେଲା ପରେ ଜାଣୁଛୁ ବାପା ମାନେ କ'ଣ ପାଇଁକା ବାପା ମାଆ ମାନେ ଆମକୁ ବାଧ୍ୟ କରୁଥିଲେ ପାଠ ପଢ଼ିବାକୁ। ସଂକୀର୍ତ୍ତନ, ପାଲା, ଦାସକାଠିଆ ହେଉ, ଏ ଯେଉଁ ଜିନିଷ, ଏ ଗୋଟେ ସେଇ ଟାଇପ୍ର ଜିନିଷ। ଆଧ୍ୟାତ୍ମିକ ଜିନିଷ ପ୍ରତି ଗୋଟେ ସ୍ୱତନ୍ତ୍ର ବୟସ ଥାଏ, ସେ ବୟସ ପର୍ଯ୍ୟନ୍ତ ନଗଲା ପର୍ଯ୍ୟନ୍ତ ସେଥିପ୍ରତି ମନ ବଳେ ନାହିଁ। କିନ୍ତୁ ଏବେ ଦେଖୁଛୁ ବହୁତ ଛୋଟ ଛୋଟ ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବେ ଆଗକୁ ଅନ୍ୟାନ୍ୟ ତାଙ୍କୁ ଦେଖିକି ଅନ୍ୟ ପିଲାମାନେ ଉତ୍ସାହିତ ହେବେ ଏବଂ ପ୍ରରୋଚିତ ହେଇକି ଆସିବା ପାଇଁ ଆଶା କରୁଛୁ।
ଅନୁପ କୁମାର ଖୁଣ୍ଟିଆ, ଭୁବନେଶ୍ୱର ଜିଲ୍ଲା କମିଟିର ଉପଦେଷ୍ଟା, ବିଜୁ ଜନତା ଦଳ।
ସାର୍, କ'ଣ କହିବେ, ଦିନେ ହଜି ଯାଉଥିବା ସଂସ୍କୃତି ପରମ୍ପରାକୁ ଏ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି 25ତମ ବାର୍ଷିକ ଯେଉଁ ତ୍ରିବେଣୀ ଅମାବାସ୍ୟାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, କ'ଣ କହିବେ ତାକୁ?
ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ। ଆମର ହଜି ଯାଉଥିବା ଜିନିଷଟାକୁ ସେ ଖୋଜିକି ଆଣିକି ଆମ ପାଖରେ ଉପସ୍ଥାପନ କରୁଛନ୍ତି। ଆମେ ହେଉଛୁ ସନାତନ ଧର୍ମର ଲୋକ, ଆମକୁ ସବୁବେଳେ ପାଇଁକିରି ହରିନାମଟା ନିହାତି ଦରକାର ରହୁଛି। କାହିଁକିନା ଆମ ସଂସ୍କୃତି, ଭାଷା, ସାହିତ୍ୟ କେମିତି ଉଜ୍ଜୀବିତ ହେଇ ରହିବ, ଏ ଅନୁଷ୍ଠାନର ହେଉଛି ମୂଳ ଲକ୍ଷ୍ୟ। ଏଥିସହିତ ଆମ ଏ ଅଞ୍ଚଳର ଭାଇଚାରା ଗୋଟେ ସୃଷ୍ଟି ହେଉଛି, ଯାହାଦ୍ୱାରା କି ସମସ୍ତେ ସମସ୍ତଙ୍କ ସହିତ ଗୋଟେ ମିଳିମିଶିକିରି ଭଜନ ସଂକୀର୍ତ୍ତନ କରିକି ଏ କ୍ଳାନ୍ତମୟ ଜୀବନକୁ ଉପଭୋଗ କରିବାର ଗୋଟେ ଇଏ ଏକ ଅଭିନୟ ପ୍ରୟାସ। ତେଣୁକରି ମୁଁ ପ୍ରଥମତଃ ଧନ୍ୟବାଦ ଦେଇଥିଲି ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ତାପରେ ଧନ୍ୟବାଦ ଦେଉଛି ଏ ଅଞ୍ଚଳର ସବୁ ଗାଁରୁ ଆସିକରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥିବା ଲୋକମାନଙ୍କୁ ଆଉ ଏ ସଂକୀର୍ତ୍ତନ କରୁଥିବା ସମସ୍ତ ଭାଇମାନଙ୍କୁ ମୁଁ ମୋର ଧନ୍ୟବାଦ ଦେଉଛି।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଗ୍ରାମାଞ୍ଚଳରୁ ଛୋଟ ଛୋଟ ପିଲାଙ୍କୁ ଏଥିରେ ପ୍ରୟାସ କରିବା ପାଇଁ ଜାରି ରଖାଯାଉଛି।
ନିଶ୍ଚିତ ଭାବରେ ଆମେ ହଜି ଯାଉଥିବା ଜିନିଷକୁ ଯେତେବେଳେ ସବୁବେଳେ ପାଇଁ ଖୋଜିବା, ଆମକୁ ତ ଆମର ଆଉ ଗୋଟେ ପିଢ଼ି ଦରକାର ହେବ ନା ଏଇସବୁ ଜିନିଷକୁ ରଖିବା ପାଇଁ। ତେଣୁକରି ଯେଉଁ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ଟ୍ରେଣ୍ଡ କରାଯାଉଛି ଏଇ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଉପରେ, ସେ ଗାଁର ସେଇ ଭଜନ କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି କି ହଜି ଯାଉଥିବା ଜିନିଷଟାକୁ ସେମାନେ ଉତ୍ଥାପନ କରୁଛନ୍ତି ଏବଂ ଟ୍ରେନିଂ ମାଧ୍ୟମରେ ଏ ପିଲାମାନଙ୍କୁ ସଂସ୍କାର ଶିଖାଉଛନ୍ତି, ଯାହାଦ୍ୱାରା ଆମ ଭାଷା, ସାହିତ୍ୟ, ସଂସ୍କୃତି ଉଜ୍ଜୀବିତ ହେଇ ରହିବ। ତେଣୁକରି ଭଗବାନ କରନ୍ତୁ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାବ।
ପରିଚୟ ହେଲା ଅକ୍ଷୟ କୁମାର ଲେଙ୍କା, ବଙ୍ଗୁଆରୀ ପାହାଳ ଘର।
ସାର୍, କ'ଣ କହିବେ, ଏ ଯେଉଁ ଆଧୁନିକ ଯୁଗରେ ସଂକୀର୍ତ୍ତନ କରିବା ନିଆରା ଲାଗୁନି?
ଆଜ୍ଞା ଶୁଣନ୍ତୁ, ଆଧୁନିକ ଯୁଗରେ ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ଯେଉଁ ପାଶ୍ଚାତ୍ୟ କଲଚରକୁ ଆପଣାଉଛନ୍ତି, ତାକୁ ସେମାନେ ଆପଣାନ୍ତୁ, ମନା ନାହିଁ, କିନ୍ତୁ ନିଜର କଳା ସଂସ୍କୃତିକି ଭୁଲି ନଯିବା ଦରକାର। ଯେଉଁ ଛୋଟ ପିଲାମାନେ ପାଶ୍ଚାତ୍ୟ କଳା ସଂସ୍କୃତିକି ଗ୍ରହଣ କରୁଛନ୍ତି, ଆମେ ତାଙ୍କୁ ରୋକୁନୁ, ସେମାନେ ଗ୍ରହଣ କରନ୍ତୁ। ତାପରେ ବି ଆମ ଓଡ଼ିଶାର କଳା ସଂସ୍କୃତିକି ଭୁଲି ନଯାଆନ୍ତୁ, ଓଡ଼ିଶାର କଳା ସଂସ୍କୃତି ମାନେ ସମ୍ମାନ ଦିଅନ୍ତୁ, ତାକୁ ଆପଣାନ୍ତୁ ଏବଂ ତାକୁ ଗ୍ରହଣ କରନ୍ତୁ।
ମୋର ନାଁ ଆଜ୍ଞା ବିଷ୍ଣୁଚରଣ ପରିଡ଼ା। ମୁଁ ଶ୍ରୀ ଶ୍ରୀ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ 52ର ଅଧିକାରୀ।
କ'ଣ କହିବେ ସାର୍, ଯେଉଁ ଆଜି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ମହୋତ୍ସବ, ଯେଉଁ ତ୍ରିବେଣୀ ଅମାବାସ୍ୟା ଯେଉଁ କାର୍ଯ୍ୟକ୍ରମ ଜାରି ଅଛି, ଏଥିରେ କେଉଁ କେଉଁ ଅଞ୍ଚଳର ସମସ୍ତେ ଭାଗିଦାରୀ ଅଛନ୍ତି?
ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରାୟ 52 ଗୋଟି ଗାଁକୁ ନେଇ ଆମର ଏହି 52 ସଂକୀର୍ତ୍ତନ ମହାମଣ୍ଡଳ, ଶ୍ରୀ ଶ୍ରୀ ଲକ୍ଷେଶ୍ଵର ଦେବ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ 52। ଆଜ୍ଞା, ଇଏ ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ଦିନ ଆରମ୍ଭ ହୁଏ। ବର୍ଷ ଯାକର ଯାହା ଯାହାର ଭାଇଚାରା ଭିତରେ ସମସ୍ୟା ଥାଏ, ଏଇଠି ସଂକୀର୍ତ୍ତନ ମାଧ୍ୟମରେ ସଂକୀର୍ତ୍ତନ ପରିବେଷଣ କଲା ପରେ ବୈଠକ କରି ସେଇ ଭାଇମାନଙ୍କର ମନମାନନ୍ତରକୁ ଆମେ ସମାଧାନ କରାଉ, ପ୍ରସାଦ ସେବନ କରି ଯିଏ ଯାହା ଘରକୁ ଯାଉ।
ଆଉ ଗୋଟେ ଜିନିଷ ନିଆରା ଦେଖିବାକୁ ମିଳୁଛି, ଆଧୁନିକ ଯୁଗରେ ଆପଣ ବି ଜଣେ ଯୁବପିଢ଼ି, ଏ ସଂକୀର୍ତ୍ତନ ପ୍ରତି ଆପଣ କାହିଁକି ଏତେ ଆକୃଷ୍ଟ ହେଉଛନ୍ତି?
ଆଜ୍ଞା, ଏହା ହେଉଛି ଜଗନ୍ନାଥଙ୍କର ଦାନ। ଏହି କଳିଯୁଗରେ ଜୀବମାନଙ୍କର ଉଦ୍ଧାରର ମାର୍ଗ ବା ମୁକ୍ତିର ମାର୍ଗ ହେଉଛି କେବଳ ନାମ ସଂକୀର୍ତ୍ତନ। ଏହି ନାମ ସଂକୀର୍ତ୍ତନକୁ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରି କେତେ କେତେ ଆଧ୍ୟାତ୍ମିକବାଦୀମାନେ ଏହି ଧରାପୃଷ୍ଠରେ ଜନ୍ମ ନେଇ ଆମମାନଙ୍କ ପାଖରେ ଏହି ଭକ୍ତମାନଙ୍କର ରକ୍ଷା ଅର୍ଥେ, ସନ୍ଥମାନଙ୍କର ପାଳନ ନିମନ୍ତେ, ଦୁଷ୍ଟର ସଂହାର ନିମନ୍ତେ ଏହି ହରିନାମର ପ୍ରଚାର କରିଦେଇ ଯାଇଛନ୍ତି। ସେହି ଧର୍ମର ମାର୍ଗୀ ହେଇ ଆମେ ଆଜିକୁ, ମୁଁ ଜନ୍ମରୁ ପିଲାଦିନରୁ ଏହି ସଂକୀର୍ତ୍ତନରେ ଅଛି। ଆଜି ପର୍ଯ୍ୟନ୍ତ 52 ମଣ୍ଡଳର ଅଧିକାରୀ ହେଲା ପରେ ପ୍ରାୟ 10 ଗୋଟି ଦଳକୁ ଏହି ସଂଘରେ ସାମିଲ କରାଇଛି। ବୁଡ଼ି ଯାଉଥିବା, ହଜି ଯାଉଥିବା ଗ୍ରାମରେ ବୁଲି ପିଲାମାନଙ୍କୁ ସଂଗ୍ରହ କରି ନାମ ବଞ୍ଚେଇ ରଖିଛି। ଏ ନାମ ମାଧ୍ୟମରେ ଏ କଳିଯୁଗରୁ କଳିର ପ୍ରଭାବ କମିବ, ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ହୃଦୟରେ ଜାଗ୍ରତ ହେବ, ଧର୍ମ ପ୍ରତି ଲୋକମାନେ ଆପ୍ୟାୟିତ ହେବେ, ସମସ୍ତେ ସୁଖରେ ରହିବା ପାଇଁ ଏହି ନାମର ଆଶ୍ରୟ ନେବା ହିଁ ଏକମାତ୍ର କାମ।
ମୋ ନାଁ ହେମନ୍ତ ଓଝା, ଗ୍ରାମ ଦାରୁଠୁଙ୍ଗ, ଜିଲ୍ଲା ଖୋର୍ଦ୍ଧା।
କ'ଣ କହିବେ, ଆଜି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଯେଉଁ ମହୋତ୍ସବଟି ପାଳନ କରାଯାଇଥିଲା, କେମିତି ଥିଲା?
ଦେଖନ୍ତୁ, ଆଜି ଆମର ଶ୍ରୀ ଶ୍ରୀ ଲକ୍ଷେଶ୍ଵର ମହାଦେବ ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘ 25ତମ ଦିବସ ଉପଲକ୍ଷେ ଆଜି ଆମର ମହାସମାରୋହରେ ଆମର ଓଡ଼ିଶୀ ନାମ ସଂକୀର୍ତ୍ତନ ପରିପ୍ରକାଶ କରାଯାଇଛି। ଆଉ ଏ ବାବଦରେ ସର୍ବଭକ୍ତମାନେ ସମସ୍ତେ ଖୁସିରେ ଅଛନ୍ତି। ଆମେ ସମସ୍ତେ ଆତ୍ମସନ୍ତୋଷ ଲାଭ କରୁଛୁ।
ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ଏତେ ସାରା ମଣ୍ଡଳୀ ଆସିଥିଲେ, ସେଥିମଧ୍ୟରୁ ପୁଣି ଶୃଙ୍ଖଳିତ ଭାବରେ ଯାହା ପରିଚିତ ହେଇଛି, କ'ଣ କହିବେ, ତାକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଆଉ ମେସେଜ କ'ଣ ରଖିବେ ତାକୁ?
ଆମେ ଆମ ସଂକୀର୍ତ୍ତନ ମଣ୍ଡଳୀଟିକୁ ଆମ ପୂଜ୍ୟାସ୍ପଦ ଗୁରୁଦେବ ଶ୍ରୀ ଲକ୍ଷ୍ମୀଧର ଜେନାଙ୍କର ତତ୍ତ୍ୱାବଧାନରେ ଆମେ ଶୃଙ୍ଖଳିତ ରଖିବା ପାଇଁକି ଚେଷ୍ଟା କରିଛୁ। ତେଣୁକରି ଏ ପବିତ୍ର ଦରବାରରେ ଆମକୁ ଶୃଙ୍ଖଳିତ କରିଥିବାରୁ ବା ଯେଉଁ ମାନପତ୍ରଟିଏ ଶୃଙ୍ଖଳିତ ଭାବରେ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ଚିରକୃତଜ୍ଞ।